ଭଗବାନଙ୍କର ସେ ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେଇଛ, ସେ ପର୍ଯ୍ୟନ୍ତ ଏ ଭୀତିପ୍ରଦ ସ୍ଥିତିରୁ ତୁମେ ରକ୍ଷା ପାଇପାରିବ ଯେତେ ଯାହା କର ନା କାହିଁକି। ତାବଦ ଭୟଂ ଦ୍ରବୀଣ ଦେହ ଶ୍ରୋଣୁ ନିମିତ୍ତಂ ଶୋକସ୍ପୃହା ପରିଭବ ବିପୁଳଶ୍ଚ ଲୋଭ। ସେ ପର୍ଯ୍ୟନ୍ତ ଭୟ ରହିଛି। କୋଉଥିପାଇଁ ଭୟ? ଦ୍ରବିଣ ଦେହ ସ୍ନେହ, ଏଥିପାଇଁ ଭୟ। ଦ୍ରବିଣ ବୋଇଲେ ଧନ ସମ୍ପତ୍ତି, ଭୌତିକ ଧନ ସମ୍ପତ୍ତି, ମେଟେରିଆଲ ୱେଲ୍ଥ, ତାକୁ ଦ୍ରବିଣ କୁହାଯାଏ। ଏଥିପାଇଁ ଭୟ। ଆରେ ଚୋର ନେଇଯିବରେ, ଖଣ୍ଟ ନେଇଯିବରେ, ଭାଇ ଭାଗ ନେଇଯିବରେ, ଆସିବରେ, କିଏ ନେଲାରେ, ନଷ୍ଟ ହେଲାରେ, କେତେ କଷ୍ଟରେ କରିଥିଲି ରେ, ଏଥିପାଇଁ ଭୟ। ଆଉ ଦେହ ପାଇଁ ଭୟ। ଏ ଶରୀରଟା ରୋଗଗ୍ରସ୍ତ ହେଲାରେ, ବ୍ୟାଧିଗ୍ରସ୍ତ ହେଲାରେ, ବୃଦ୍ଧ ହେଲି ରେ, ମରିବି ରେ, ଏଥିପାଇଁ ଭୟ। ବୃଦ୍ଧ କାଳ ଅଇଲ ସବ ସୁଖ ଭାଗଲ। ବୃଦ୍ଧାବସ୍ଥା ଗୋଟେ ଦୁଃଖ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାଂ ଦର୍ଶନ, ଗୀତାରେ ଭଗବାନ ଏଇଟା ଦୁଃଖ। ରୋଗଗ୍ରସ୍ତ ବ୍ୟାଧି ବରାବର ସମସ୍ତେ କିଏ ବ୍ୟାଧି ମୁକ୍ତ ନୁହନ୍ତି। ଏଥିପାଇଁ ଭୟ, ଏଥିପାଇଁ ଦୁଃଖ ଏ ଭୌତିକ ସ୍ଥିତିରେ ଅଛି। ଦ୍ରବିଣ ଦେହ ଶ୍ରମ ନିମିତ୍ତ ଆଶ୍ରମ ସର୍ବସମଭି, ମୋ ଭାର୍ଯ୍ୟା, ମୋ ପୁଅ, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ, ମୋ ଦେଶ ଭାଇ, ମୋ ଜାତି ଭାଇ। ଆଉ ଟିକେ ଉଦାହରଣ, ଏମାନଙ୍କ ପାଇଁ ଦୁଃଖ, ଏମାନଙ୍କ ପାଇଁ କେତେ ଶୋକ କରୁଛି, କେତେ ଯୋଜନା କରୁଛି, ବିପୁଳଶ୍ଚ ଲୋଭ, କେତେ ଲୋଭ କରୁଛି, ଏଥିପାଇଁ କେତେ ସନ୍ତାପିତ ହଉଛି ଆମେ। ଏ ହେଲା ଆମର ଦୁଃଖ, ଏ ମୋହ ଜନିତ, କେବଳ ମୋହ ଜନିତ। କୃଷ୍ଣ ତାବନ ମନେତି ଅସତ୍ ଅବଗ୍ରହ ଆର୍ତି ମୂଳ। ଏ ହଉଛି ତୁମର ଆର୍ତି ଦୁଃଖର ମୂଳ କାରଣ। ଏ ଅହಂ ମମେତି ଭାବ, ମୋର ମୋର କହିବା, ଯୋଉଟା ଅସତ୍ ତାକୁ ସତ୍ ବୋଲି ଭାବୁଛ। କାରଣ ଏସବୁ ଅସତ୍, ଏ ଶରୀର ଆଜି ଅଛି କାଲିକି ନଷ୍ଟ ହବ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତାଇ କଥା କୁହାଯାଉଛି। ଅମନି ଅମନି ଭୂତାନି ଗଚ୍ଛନ୍ତି ଯମମନ୍ଦିର। ପ୍ରତିଦିନ ଆମେ ଆଖ୍ୟା କରିଦେଉଛେ କେତେ ଜୀବ ମରୁଛନ୍ତି, କେତେ ମଣିଷ ମରୁଛନ୍ତି, ଯମ ମନ୍ଦିରକୁ ଯାଉଛନ୍ତି। କିନ୍ତୁ ଯେ ଦର୍ଶକ ସେ ଦେଖୁଛି ସେ ସାର୍ ଜୀବିତ ଅଛନ୍ତି। କି ଆଶ୍ଚର୍ଯ୍ୟ ନ ଧର୍ମବକ ଉତ୍ତର ଦଉଛନ୍ତି ଯୁଧିଷ୍ଠିର ମହାରାଜ, କି ଆଶ୍ଚର୍ଯ୍ୟ, କଣ ଆଶ୍ଚର୍ଯ୍ୟ ଏଇଟା ହିଁ ଆଶ୍ଚର୍ଯ୍ୟ। ସେ କହୁଛନ୍ତି ସେ ମଲା, ମୁଁ ମରିବି ନାହିଁ, ମୁଁ ରହିବି, ଜୀବିତ ଇଚ୍ଛନ୍ତି। ୟା ଛାଡୁ ଭଳି ଆଶ୍ଚର୍ଯ୍ୟ କଣ ଅଛି? ଏ ହଉଛି ମୋହ। ଏଇ ଯୋଉ ଅସତ୍, ଏ ଶରୀରଟା ମୋର ବରାବର ରହିବ, ମୁଁ ରହିବି, ୟାକୁ ଆମେ ସତ୍ ଭାବୁଛେ, ତାକୁ ଆମେ ଆମର କରୁଛେ। ଏ ହଉଛି ଆର୍ତି ମୂଳ, ଏ ହଉଛି ତୁମର ଦୁଃଖର କାରଣ। ଯେ ପର୍ଯ୍ୟନ୍ତ ତୁମେ ଯାବନ୍ନତ୍ୟଙ୍ଘ୍ରି ଅଭୟମ ପ୍ରଭୁ ଲୋକେ, ଯେ ପର୍ଯ୍ୟନ୍ତ ସେ ଭଗବାନଙ୍କର କୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେଇଛ, ସେ ପର୍ଯ୍ୟନ୍ତ ଏ ମୋହ ତୁଟିବ ନାହିଁ, ସେ ପର୍ଯ୍ୟନ୍ତ ଏ ଦୁଃଖ ଦୂର ହବ ନାହିଁ ତୁମର। ତୁମେ କଦାପି ସୁଖ ଶାନ୍ତି ପାଇପାରିବ ନାହିଁ, ଯେତେ ବୈଜ୍ଞାନିକ ଗବେଷଣା କରିବେ, ଯେତେ ଯାହା କର ନା କାହିଁକି, ଦୁଃଖ ଅଧିକରୁ ଅଧିକ, ଅଶାନ୍ତି ଅଧିକରୁ ଅଧିକ, ସମସ୍ୟା ଅଧିକରୁ ଅଧିକ ଜଟିଳ ହେଉଛି। ଏ କଥା ହଉଛି ବୈଜ୍ଞାନିକ ମାନେ, ତଥାକଥିତ ରାଜନୈତିକ ନେତାମାନେ, ଦାର୍ଶନିକ ମାନେ କେତେ କଥା ଆସି କହିଦେଉଛନ୍ତି, ହଁ କିଛି ନାହିଁ, ସବୁ ସୁଖ ସୁବିଧା କରିଦେବୁ ଆମେ, ଆମକୁ ଭୋଟ ଦିଅ, ଏମିତି ଶିଳ୍ପ ଯୋଜନା, ଏମିତି କୃଷିର ଯୋଜନା, ଏମିତି ଆର୍ଥିକ ଯୋଜନା ସବୁ କରିଦେବୁ, ଗରିବ ହଟେଇ ଦେବୁ, ଖାଦ୍ୟ ଅନାଟନ ରହିବ ନାହିଁ, ସବୁ କରିଦେବୁ। କଣ ଅମଳକ୍ଷମ, କଣ ବହୁତ ଅଧିକ ଅମଳକ୍ଷମ ବିହନ ବାହାର କରୁଛନ୍ତି। ହଁ, ଖୁବ କମ ଦିନରେ ହେଇଯିବ, ଖୁବ ଧାନ ପ୍ରଚୁର ହେଇଯିବ, ଗୋଟେ ବର୍ଷରେ ଚାରିଟା ପାଞ୍ଚଟା ଫସଲ କରିବ। କଣ କଲେ ନା ବାହାରିଲେ ଇଏ କଣ ଭୁଲ ବିହନ ଦେଇଦେଲେ, ସେ ଫଳୁନି ଧାନ ଫଳୁନି, ଆଉ କଣ କି ଲାଭ ହେଲେ ଦେଇଦେଲେ, ଭୁଲ ବିହନ ଦେଇଦେଲେ, ଧାନ ଫଳୁନି, ଦେଇଦେଲେ, କେତେ ଟଙ୍କା ଖର୍ଚ୍ଚ କଲୁ, କଣ କଲୁ, ଆରେ କଣ କାଣ୍ଡ? What is this? What is your solution? ଭୀତତ୍ରସ୍ତ ଅବସ୍ଥା, ଭୟ। କାହିଁକି ଯେ ପର୍ଯ୍ୟନ୍ତ ତୁମେ ଏ ଭଗବାନଙ୍କ ଚରଣାରବିନ୍ଦରେ ଆଶ୍ରିତ ନ ହେଇଛ, ଭଗବାନଙ୍କ ନିୟମକୁ ନ ମାନିଛ, ଭଗବତ ନୀତି ଅନୁସରଣ ନ କରିଛ, ସେ ପର୍ଯ୍ୟନ୍ତ ଏଇ ଅବସ୍ଥା ହେବ। ଏଇ ଦୁଃଖର କାରଣ ତୁମର ଦୁଃଖ ଦୂର ହଉନି, ସମସ୍ୟାର କଣ କଦାପି ସମାଧାନ ହଉନି, ସମସ୍ୟା ଜଟିଳ ଜଟିଳତର ହଉଛି। ତାଇ କଥା କୁହାହଉଛି। ଏଇ କଥାଟା ଦିଆଯାଇଛି ଶାସ୍ତ୍ରରେ, ଆଉ ସେଟା କେମିତି କରିବାକୁ ହବ ତା ଶିଖାଉଛନ୍ତି ମଧ୍ୟ ଭଗବାନ। How you can do it? ସମୟ ନଥିଲା, କିନ୍ତୁ ଆଚରଣ କରିବା ପାଇଁ ପଡ଼ିବ। ଆଉ ଦୈନନ୍ଦିନ ଜୀବନରେ କେମିତି ଆଚରଣ କରିବା ପାଇଁ ପଡ଼ିବ ତାଇ ଶିଖିବା ପାଇଁ ସ୍ୱୟଂ ଭଗବାନ ଆସିଲେ ଚୈତନ୍ୟ ମହାପ୍ରଭୁ। କୃଷ୍ଣ ଯେଉଁଠି ଛାଡ଼ିଲେ ମହାପ୍ରଭୁ ସେଠୁ ଆରମ୍ଭ କଲେ। ତେଣୁ ମହାପ୍ରଭୁ ଗୌର ଅବତାର ହେଉଛି ସାର ଅବତାର। ଆଉ କଳିଯୁଗ ପାଇଁ ପୁଣି ଦିଆଯାଇଛି ସହଜ ସାଧନ। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତେବ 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 ଗତିରନ୍ୟଥା। ଏ ଉପନିଷଦରେ କୁହାଯାଇଛି, କଳିସନ୍ତରଣ ଉପନିଷଦରେ, ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତେବ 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 ଗତିରନ୍ୟଥା। ଜୋରରେ କୁହାଯାଉଛି କଥା, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ହରେ ନାମୈବ କେବଳ, ଏକମାତ୍ର ହରିନାମ ଆଶ୍ରୟ କର। କଳି ଯୁଗରେ କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ହରେ ନାମୈବ କେବଳ। ତିନି ଥର କରି କୁହାଯାଉଛି। ତିନି ଥର କରି କହିବାର ତାତ୍ପର୍ଯ୍ୟ ହେଉଛି ଜୋର ଦିଆହେଉଛି କଥା ଉପରେ, ଏମ୍ଫାସିସ୍। ଏବଂ ଆଉ ତାତ୍ପର୍ଯ୍ୟ ହେଉଛି ଅନ୍ୟ ସାଧନ ସାଧ୍ୟ ସାଧନ ପନ୍ଥା ଦିଆଯାଉନି। କର୍ମ, ଜ୍ଞାନ, ଯୋଗ ୟାକୁ ନିରାଶ କରାଯାଉଛି। କେବଳ ଭକ୍ତି, କେବଳ ଶରଣାଗତି, କେବଳ ମାମେକ ଶରଣାଗତି, ମାମେକ ଶରଣ ବୋଲି କୁହାଯାଉଛି। ହରେ ମାମେବ କେବଳ। କଳ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଏଇ କଥାଟା କୁହାଯାଉଛି। ତେଣୁ ମାମେକ ଶରଣତ୍ୱ କଥା କୁହାଯାଉଛି। ନାମର ଶରଣରେ ଆସ। କାହିଁକି ନା ନାମ ନାମୀ ଅଭିନ୍ନ। ନାମ ଆଉ ନାମୀ, କୃଷ୍ଣ ନାମ ଆଉ କୃଷ୍ଣ ଭିନ୍ନ ନୁହନ୍ତି। ଶିକ୍ଷାଷ୍ଟକର ନିର୍ଦ୍ଧାର କରୁଛନ୍ତି ନା ନାମକାରୀ ବୌଦ୍ଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବ ଦୃଶୀ ଜନି ନାନୁରାଗ। ଏତେ କୃପା କରିଛନ୍ତି ଆପଣ, ନାମରେ ଶକ୍ତି ସମସ୍ତ ଦେଇଛନ୍ତି। କିଛି କାରଣ ରଖିଛନ୍ତି, ମୁଁ ଦୁର୍ଦୈବ, ମୁଁ କିନ୍ତୁ ନାମ ସ୍ମରଣ କରୁନି, ନାମ ପ୍ରତି ରୁଚି ନାହିଁ ମୋର, ତାହେଲେ କେମିତି ଆମେ ସୁଖ ପାଇବା, ଆନନ୍ଦ ପାଇବା, ଶାନ୍ତି ପାଇବା? ମୋହ ଦୂର ହବ କେମିତି? ଆମେ ଦୂର ହବ କେମିତି? ସେଇ କଥାଟା କୁହାଯାଉଛି ଭାଗବତରେ, ଗୀତାରେ ଏସବୁ କଥା।